ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କ ବଡ଼ ବିସ୍ଫୋରଣ ଉଦ୍ୟମ ପଣ୍ଡ ହେବା ପରେ ସାମ୍ନାକୁ ଆସିଛି ଘଟଣାସ୍ଥଳର ଏକ୍ସକ୍ଲୁସିଭ୍ ଚିତ୍ର। ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ାରୁ 50 କିଲୋ ଓଜନର ଆଇଇଡି ଠାବ କରିଥିଲେ ଯବାନ। ଯବାନଙ୍କୁ ଟାର୍ଗେଟ କରି ବାସାଗୁଡ଼ା ଦୁର୍ଗା ମନ୍ଦିର ପୋଲ ତଳେ ଖଞ୍ଜା ହୋଇଥିଲା ବୋମା, ଯାହାକୁ ବିସ୍ଫୋରଣ କରି ନଷ୍ଟ କରିଛନ୍ତି ଯବାନ। ବିସ୍ଫୋରଣ ପରେ ରାସ୍ତା ଉପରେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ତେବେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କେତେ ଭୟଙ୍କର ଥିଲା ତାହା ଏହି ଭିଡିଓ ବୟାନ କରୁଛି। ଯଦି ଯବାନମାନେ ଗାଡ଼ିରେ ଯିବା ସମୟରେ ଏହି ବିସ୍ଫୋରଣ ଘଟିଥାନ୍ତା, ତେବେ ବିଜାପୁର ଘଟଣାର ପୁନରାବୃତ୍ତି ହୋଇଥାନ୍ତା। ବିଜାପୁରରେ ଏହିପରି ଲ୍ୟାଣ୍ଡମାଇନ୍ ଖଞ୍ଜି ଯବାନଙ୍କୁ ଟାର୍ଗେଟ କରିଥିଲେ ମାଓବାଦୀ, ଯେଉଁଥିରେ 8 ଜଣ ଯବାନଙ୍କ ସହ ଜଣେ ଡ୍ରାଇଭର ଶହୀଦ ହୋଇଯାଇଥିଲେ। ତେବେ ସେହିଭଳି ଆଉ ଏକ ବିସ୍ଫୋରଣ ପାଇଁ ମାଓବାଦୀମାନେ ଯୋଜନା କରିଥିବା ବେଳେ ଏହାକୁ ପଣ୍ଡ କରିଛନ୍ତି ଭାରତୀୟ ଯବାନମାନେ। ସେପରି ଦନ୍ତେୱାଡ଼ାର ଆରଣପୁର ଅଞ୍ଚଳରେ ମାଟି ତଳେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ଲାଲବାହିନୀ। ଏନେଇ ଖବର ମିଳିବା ପରେ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ କରି ଏହାକୁ ନିଷ୍କ୍ରିୟ କରିଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍।
बहुत बड़ा बम है, देख रहे हो ना, छोटा है बोल रहे हो।
ତ ଏଇ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିଲା ଆଇଇଡି ଏବଂ ଏ 50 କିଲୋ ଆଇଇଡି ଠାବ କରିଛି ସୁରକ୍ଷା ବାହିନୀ ଏବଂ ବଡ଼ ଧରଣର ବିସ୍ଫୋରଣ ଉଦ୍ୟମକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। 50 କିଲୋ ଓଜନର ଆଇଇଡି ଠାବ ହୋଇଛି ଏବଂ ତାକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ସେତେବେଳର ଶବ୍ଦ ଆପଣ ଶୁଣିପାରୁଛନ୍ତି, ଯେଉଁଭଳି ଭୟାନକ ବିସ୍ଫୋରଣ ରହିଛି ଏବଂ ୟାକୁ ପଣ୍ଡ କରିଦେଇଛି ସୁରକ୍ଷା ବାହିନୀ।
बहुत बड़ा बम है, देख रहे हो ना, छोटा है बोल रहे हो।